ମହାନ ଜ୍ଞାନଦାତା, ସଂସ୍କୃତି ଜ୍ଞାନ ସମ୍ପୁଟା, ସନାତନ ହିନ୍ଦୁ ଧର୍ମର ଏବଂ ଅନେକ ଧର୍ମର ସାର ନିର୍ଯାସକୁ ଆମମାନଙ୍କ ଆଗରେ ରଖି ଯେଉଁ ଗୁରୁଦେବ ଆଜି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ପ୍ରସିଦ୍ଧ, ସେହି ଜ୍ଞାନଦାତା ମହାନ ଗୁରୁ ପୂଜାସ୍ପଦ ପ୍ରଫେସର ସଦାଶିବ ପ୍ରହରାଜଙ୍କୁ ପ୍ରଣାମ କରି ଏବଂ ଅନ୍ୟ ଗୁରୁମାନଙ୍କୁ ପ୍ରଣାମ କରି, ସବୁ ବରେଣ୍ୟ ଲୋକମାନଙ୍କୁ ନମସ୍କାର କରି, ପିଲାମାନଙ୍କୁ ଶୁଭେଚ୍ଛା ଦେଇ ମୁଁ ଶ୍ରୀ ଗୁରୁଙ୍କ ଦ୍ୱାରା ଲେଖାଯାଇଥିବା ଓଡ଼ିଆର ରୂପାନ୍ତର ଆପଣମାନଙ୍କ ଆଗରେ ମହାଲକ୍ଷ୍ମୀଙ୍କ ସମ୍ବନ୍ଧରେ ଯାହା ଲେଖାଯାଇଛି, ଯାହା ମହାଲକ୍ଷ୍ମୀଙ୍କର ବିଷୟରେ ଲେଖାଯାଇଛି, ତାହା ମୁଁ ଉପସ୍ଥାପିତ କରିବା ପାଇଁ ଯାଉଛି। ନମସ୍କାର। ଦେବୀ ମହାଲକ୍ଷ୍ମୀ ନାରାୟଣଙ୍କର ଅଭିନ୍ନ ଶକ୍ତି ରୂପିଣୀ, ସେ ମହାଲକ୍ଷ୍ମୀଙ୍କୁ ଭକ୍ତିରେ ପ୍ରଣମେ, ସୁଖ ଭ୍ରଷ୍ଟ। ସ୍ୱର୍ଗ ଲକ୍ଷ୍ମୀ ତହୁଁ ହୋଇ କରି ରୁଷ୍ଟ ପ୍ରବେଶିଲେ ସାଗରରେ। ଆବିର୍ଭୂତା ହୋଇଥିଲେ ଦେବୀ ଲକ୍ଷ୍ମୀ ଦେବଙ୍କର ପ୍ରାର୍ଥନାରେ। ପରମ ସୁନ୍ଦରୀ ଦେବୀ ମହାଲକ୍ଷ୍ମୀ ଚତୁର୍ଭୁଜା ସ୍ୱର୍ଣ୍ଣବର୍ଣ୍ଣା ଅଭୟ ଯେ ବର ତଥା ଦୁଇ ପଦ୍ମ ସୋହେ ତାଙ୍କ ହସ୍ତେ ସିନା। ପଦ୍ମାସନା ଦେବୀ ସଦା ଶାନ୍ତ ରୂପା ସର୍ବାଳଙ୍କାର ଭୂଷଣ, ସର୍ବାଳଙ୍କାର ସର୍ବାଳଙ୍କାର ଭୂଷଣ, ସକଳ ଧନର ଅଧିଷ୍ଠାତ୍ରୀ ଦେବୀ ରମ୍ୟା ଚକବାହନା। ରାଜାଙ୍କର ତଥା ଗୃହର ସ୍ୱର୍ଗର ଲକ୍ଷ୍ମୀ ରୂପେ ସେ ପୂଜିତା। ସକଳ ସମ୍ପଦ ଦାତ୍ରୀ ମହାଲକ୍ଷ୍ମୀ ଶ୍ରୀ ହରି ପ୍ରିୟା ସର୍ବଥା। ସମସ୍ତଙ୍କ ଅନ୍ନଦାତ୍ରୀ ସ୍ୱରୂପରେ ଶ୍ରୀ ମହାଲକ୍ଷ୍ମୀ ବିଖ୍ୟାତା। କରୁଣାରେ ତାଙ୍କ ଅନ୍ନକୁ ସକଳେ ଲଭନ୍ତୁ ସଦା ସର୍ବଥା। ମହାଲକ୍ଷ୍ମୀଙ୍କର ଏ ସ୍ତୁତି ଅଟଇ ସଦା ସମୃଦ୍ଧିଦାୟିନୀ, ଦାରିଦ୍ର୍ୟନାଶିନୀ ଏହି ସ୍ତୁତି ପୁଣି ସୁଖ ଶାନ୍ତି ପ୍ରଦାୟିନୀ, ସୁଖ ଶାନ୍ତି ପ୍ରଦାୟିନୀ, ସୁଖ ଶାନ୍ତି।